ଗଞ୍ଜାମ ଜିଲ୍ଲାକୁ ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ ଆରମ୍ଭ ହୋଇଛି ପ୍ରୟାସ। ଏହି କ୍ରମରେ ଜିଲ୍ଲାର ଛତ୍ରପୁର ବ୍ଲକର ବଡ଼ମାଧପୁର ଗାଁରେ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ବଡ଼ମାଧପୁର ସରପଞ୍ଚ ଶରତ ଖୁଣ୍ଟିଆଙ୍କ ନେତୃତ୍ୱରେ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏହି କାର୍ଯ୍ୟକ୍ରମରେ ସରପଞ୍ଚଙ୍କ ସମେତ ଆଶା, ଅଙ୍ଗନବାଡ଼ି, ସ୍ୱାସ୍ଥ୍ୟକର୍ମୀ ଏବଂ ଗାଁର ଯୁବକ ସଂଘଙ୍କ ସହିତ ଗ୍ରାମବାସୀମାନେ ସାମିଲ ହୋଇଥିଲେ। ଗାଁକୁ କିଭଳି ଭାବରେ ସଫାସୁତୁରା ରଖାଯିବ ସେ ନେଇ ଏହି ଅବସରରେ ସମସ୍ତେ ଶପଥ ପାଠ କରିଥିଲେ।
ଗଞ୍ଜାମ ଜିଲ୍ଲାକୁ କିଭଳି ଭାବେ ପ୍ଲାଷ୍ଟିକ ମୁକ୍ତ କରାଯିବ ସେ ନେଇ ମଧ୍ୟ ପ୍ରୟାସ ଆରମ୍ଭ ହୋଇଯାଇଛି। ଆମେ ବର୍ତ୍ତମାନ ଅଛୁ ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକର ବଡ଼ ମାଧପୁର ପଞ୍ଚାୟତ ଏବଂ ମାଧପୁର ଯିଏ ସରପଞ୍ଚ ରହିଛନ୍ତି ସେ ଏବଂ ଏହା ସହିତ ଗ୍ରାମର ଯେଉଁ ଶ୍ୟାମକାଳୀ ଯୁବକ ସଂଘ ଅଛନ୍ତି ଏବଂ ଏହା ସହିତ ଆଶା ଦିଦି, ଅଙ୍ଗନବାଡ଼ି ଏବଂ ଯେଉଁ ସ୍ଥାନୀୟ ମହିଳାମାନେ ଅଛନ୍ତି ସେମାନେ ଏକତ୍ରିତ ହୋଇଛନ୍ତି ଏବଂ ଗୋଟେ ସଚେତନତା ଶୋଭାଯାତ୍ରା ମାଧ୍ୟମରେ ଗ୍ରାମବାସୀମାନଙ୍କୁ ସଚେତନ କରାଯାଉଛି କିଭଳି ଭାବେ ଗାଁକୁ ସଚେତନ କରାଯିବ ଏବଂ ବର୍ତ୍ତମାନ ସଚେତନ କାର୍ଯ୍ୟକ୍ରମ ଜାରି ରହିଛି। ଆମ ସହିତ ସରପଞ୍ଚ ଠାରୁ ଆରମ୍ଭ କରି ଗ୍ରାମବାସୀମାନେ ଉପସ୍ଥିତ ରହିଛନ୍ତି। ସିଧାସଳଖ ଭାବେ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଆଜିର ମୁଖ୍ୟ ଲକ୍ଷ୍ୟ କ'ଣ ରହିଛି? ଆଜି ଶୋଭାଯାତ୍ରା କରିଥିଲେ, କେଉଁ କାରଣରୁ କରିଥିଲେ, କ'ଣ କହିବେ?
ଆଜି ଆମର ମୁଖ୍ୟ ଲକ୍ଷ୍ୟ ହେଉଛି ଆମର ବଡ଼ମାଧପୁର ପଞ୍ଚାୟତ ପ୍ଲାଷ୍ଟିକ ମୁକ୍ତ କରିବା ଉଦ୍ଦେଶ୍ୟ ନେଇ ଆଜି ଆମେ ବାହାରିଛୁ। ଶ୍ୟାମକାଳୀ ଗ୍ରୁପ୍ ବାଲା ଆମ ପାଖରେ ଅଛନ୍ତି, ଅଙ୍ଗନବାଡ଼ି ୱାର୍କର ଅଛନ୍ତି, ଆଶାକର୍ମୀ ଅଛନ୍ତି, ଆଉ ଓଏଲ୍ଏମ୍ଙ୍କର କିଛି ମା' ମାନେ ମଧ୍ୟ ଅଛନ୍ତି, ଆଉ ଗ୍ରାମର ମଧ୍ୟ କିଛି ଭଦ୍ର ବ୍ୟକ୍ତି ମଧ୍ୟ ଆମ ସହିତ ଅଛନ୍ତି। ଆଜି ଆମେ ବୁଲିକିରି ଗାଁରେ ସଚେତନ କରାଉଛୁ କି ପ୍ଲାଷ୍ଟିକ ମୁକ୍ତ 2022 ସୁଦ୍ଧା କରାଉବୁ ଆମେ। ଆହୁରି ଆମ ଗାଁ କେମିତି ସଫା ରହିବ, ଏ ଯେଉଁ ପରିବେଶ ଯେଉଁ ଖରାପ ଅଛି ସେଇଟାକୁ କେମିତି ସଫାସୁତୁରା ରହିବ ତା ପାଇଁ ବୋଲି ଆଜି ମଧ୍ୟ ବ୍ୟବସ୍ଥା ହେଇଛି। ଗାଁ ମଧ୍ୟ ଆଜି ବୁଲା ଚାଲିଛି, ଆରମ୍ଭ ହେଇଛି। ପ୍ରାୟ ଆମ ପଞ୍ଚାୟତରେ ଆଜି ବୁଲି କେମିତି ସାଫସଫା କରି ରଖିବା ପାଇଁ ଆମର ପ୍ରୟାସ ଜାରି ରହିଛି।
ଆମେ ଶ୍ୟାମାକାଳୀ ୟୁଥ୍ କ୍ଲବ୍ ପ୍ରତ୍ୟେକ ଦେଢ଼ ବର୍ଷ ପୂର୍ବରୁ ଏକା ଷ୍ଟାର୍ଟ କରିଦେଇଛୁ, ଏଇ ଗାଁ ସଫେଇ ପାଇଁ କାମ ଷ୍ଟାର୍ଟ କରିଦେଇଛୁ। ଆଉ ଆମର NYKS ଥ୍ରୋରୁ ଆମର ଶ୍ୟାମାକାଳୀ ୟୁଥ୍ କ୍ଲବ୍, ଆମ ସରପଞ୍ଚ, ଜିଲ୍ଲାପାଳ ମାନଙ୍କର ସବୁ ସହଯୋଗ ଦ୍ୱାରା ହିଁ ଆମେ ସବୁ ଜାଗା କାମ କରିଚାଲିଛୁ। ଆଉ ଗାଁକୁ ପ୍ଲାଷ୍ଟିକ ମୁକ୍ତ ଆମେ 2022 ସୁଦ୍ଧା ଗାଁକୁ ଆମେ ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ ଆମେ ଗୋଟେ ଶପଥ ନେଇଛୁ।
ନିଶ୍ଚିତ ଭାବରେ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଗଭର୍ଣ୍ଣମେଣ୍ଟ ଯାହା କରିଛି ନିଶ୍ଚିତ ଭାବେ ବହୁତ ଭଲ ଜିନିଷଟି। ଆଉ ଏବେ ଆମ ଗାଁରେ ଯେଉଁ ଇମ୍ପାକ୍ଟ ପଡ଼ିଛି ଦେଖୁଛୁ ଆମେ, ଧୀରେ ଧୀରେ ଗାଁର ଡେଭଲପମେଣ୍ଟଟା ଆଉ ପ୍ଲାଷ୍ଟିକ ମୁକ୍ତ ହେବାରେ ଲାଗିଛି। ଆଉ ଏବେ ଯେଉଁ ସଚେତନ କରୁଛୁ ଆମେ, ଆମର ଏଇଠର ସରପଞ୍ଚ ମହୋଦୟ ତଥା ଆମର ଯୁବକ ସଂଘ ଶ୍ୟାମାକାଳୀ ୟୁଥ୍ କ୍ଲବ୍ ଆଉ NYKSର ଭାଇମାନେ ଆଉ ଆମର ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଏଥିରେ ସମସ୍ତେ ସମ୍ପୃକ୍ତ ଅଛନ୍ତି। ତା ସହିତ ଗାଁ ଲୋକ ମଧ୍ୟ ସଂଶ୍ଳିଷ୍ଟ ଅଛନ୍ତି ଏବଂ କିଭଳି ସମସ୍ତେ ଶପଥ ଆଜି ନେଇଛୁ କି 2022 ସୁଦ୍ଧା ପ୍ଲାଷ୍ଟିକ ମୁକ୍ତ ରଖିବୁ, ଆମ ଗାଁକୁ ନିଶ୍ଚିତ ଭାବେ କ୍ଲିନ୍ ରଖିବୁ ଆଉ ଗୋଟେ ଶ୍ରେଷ୍ଠ ଗାଁ, ପ୍ଲାଷ୍ଟିକ ମୁକ୍ତ ଗାଁ ଭାବେ ପରିଚିତ ହେବାକୁ ଚେଷ୍ଟା କରୁଛୁ।
ଧୀରେ ଧୀରେ ଆମେ ବି ଦେଖୁଛୁ, ଆମେ ଯେଉଁ ଗ୍ରାଉଣ୍ଡକୁ ଯେବେଠୁ ଆସୁଛୁ ନା, ଲୋକଙ୍କ ଉପରେ ଇମ୍ପାକ୍ଟ ପଡ଼ି ପଡ଼ି ଆସୁଛି। ଧୀରେ ଧୀରେ ଗାଁ ସଫା ରହୁନଥିଲା। ଏବେ ଯେବେଠୁ ଆମେ ଗାଁ ସଫା କରିବାକୁ ଚେଷ୍ଟା କଲୁ ଏବଂ ଧୀରେ ଧୀରେ ଦେଖିବେ ଗାଁ ରାସ୍ତା ବି ଯାଇ ଦେଖିବେ ବହୁତ ସଫା ଆସୁଛି। ଏବଂ ଆମେ ଆଜିଠୁ ଆମେ ପ୍ରଚେଷ୍ଟା କରୁଛୁ, କଲେକ୍ଟର ମହୋଦୟ ଆଉ ସରପଞ୍ଚ ମହୋଦୟଙ୍କ ଯେଉଁ ଇନଭିଟେସନ୍ ଥିଲା କି ଗାଁକୁ ପ୍ଲାଷ୍ଟିକ ମୁକ୍ତ କରିବା, ସେଥିପାଇଁ ଆମେ ଧୀରେ ଧୀରେ ଲୋକଙ୍କୁ ଏବେ ବୁଝେଇ ଏବଂ ଏଥିସହ ଲୋକଙ୍କୁ କେମିତି ଆମେ ପ୍ରବର୍ତ୍ତାଇ ପାରୁ କି ପ୍ଲାଷ୍ଟିକରୁ ମୁକ୍ତ ରହିବେ ଏବଂ ଅର୍ଗାନିକ୍ ଜିନିଷ ୟୁଜ୍ କରିବେ, ସେଥିପାଇଁ ଆମେ ଲୋକଙ୍କୁ ପ୍ରବର୍ତ୍ତାଇବୁ।
ଆମେ ପ୍ରତି ମାସରେ କେମିତି ଗାଁଟା ଆମର ପରିମଳ ରହିବ, ଠିକ୍ ଜାଗାରେ ଅଳିଆ ଆବର୍ଜନା ପକାଇବେ, ସେଥିପାଇଁ ଆମେ ବହୁତ ଟିକେ ଉଦ୍ଦେଶ୍ୟ ରଖିଛୁ। ହଁ, ସମସ୍ତେ ଆମେ ଇଏ କରୁଛନ୍ତି। ଆମେ ସବୁବେଳେ ଶପଥ ନେଇଛୁ ଯେ ଗାଁ କେମିତି ପରିମଳ ରହିବ, ଯାହା ଡଷ୍ଟବିନ୍ ଦିଆହେଇଛି ତାଣେ ଅଳିଆ ଆବର୍ଜନା ରଖିବେ, ଗାଡ଼ି ବୁଲିବ ତାଣେ ଅଳିଆ ଆବର୍ଜନା ପକେଇ ଏଠି ସେଠି ନ ପକେଇକିରି ସଫା ରଖିବା ପାଇଁ ବୋଲିକିରି ଆମ ଭଉଣୀମାନେ ସବୁ ନିଷ୍ପତ୍ତି ନେଇଛୁ।
ଏବେ ଆମେ ଆଲୋଚନା କରୁଥିଲେ, ଆମ ସହିତ ସରପଞ୍ଚ ଠାରୁ ଆରମ୍ଭ କରି ଆଶା ଦିଦି, ଅଙ୍ଗନବାଡ଼ି ଦିଦି ଏବଂ ସ୍ଥାନୀୟ ଗ୍ରାମବାସୀମାନେ ରହିଥିଲେ ଏବଂ ସେମାନଙ୍କର ମୁଖ୍ୟ ଲକ୍ଷ୍ୟ ହେଉଛି କିଭଳି ଭାବେ ମାଧପୁର ପଞ୍ଚାୟତକୁ ସମ୍ପୂର୍ଣ୍ଣ ରୂପେ ପ୍ଲାଷ୍ଟିକ ମୁକ୍ତ କରାଯିବ ଏବଂ ଏହା ସହିତ 2022 ସୁଦ୍ଧା ସେମାନେ ମଧ୍ୟ ଲକ୍ଷ୍ୟ ରଖିଛନ୍ତି ଏବଂ ସେମାନେ ମଧ୍ୟ ଶପଥ ଗ୍ରହଣ କରିଛନ୍ତି କିଭଳି ଭାବେ ନିଜ ଅଞ୍ଚଳକୁ ସମ୍ପୂର୍ଣ୍ଣ ରୂପେ ସଫା ରଖିବେ ଏବଂ ପ୍ଲାଷ୍ଟିକ ମୁକ୍ତ ଗାଁ ଗଠନ କରିବେ। ଗଞ୍ଜାମ ଜିଲ୍ଲା ମାଧପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।